ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପ୍ରାଚୀନ କାହାଣୀ, ସୁନାଫୁଲ କଥା। ପରିବେଷଣ ପରଶୁରାମ ବେହେରା। ଗୋଟିଏ ରାଇଜରେ ସାଧବ ବୁଢ଼ାଟିଏ ଥାଏ। ଲୋକମାନେ ତାକୁ ଖୁବ୍ ମାନନ୍ତି ଆଉ ଭକ୍ତି ବି କରନ୍ତି। ବୁଢ଼ା ସାଧବର ସାତ ପୁଅ ଆଉ ସାତ ବୋହୂରେ ଗୋଟିଏ ବୋଲି ସୁନାନାକି ଝିଅ। ଦେଖିବାକୁ ଅରଗକୁ ସରଗ, ହଳଦୀ ଗଣ୍ଠି ପରି ଗୋରା ତକତକ ଦେହକୁ ଚକି କାଟିଦେଲା ପରି ମୁହଁ। ତାର ରୂପ ଲାବଣ୍ୟ ଦେଖି ମନେ ହୁଏ ସେ ଯେମିତି ଆକାଶରୁ ଓହ୍ଲେଇ ଆସିଥିବା ସରଗର ପରୀଟିଏ। ସେ ଯେମିତି ସୁନ୍ଦର, ତା କଥାବାର୍ତ୍ତା ବି ଠିକ୍ ସେମିତି ମଧୁର। ଆଉ ଗୁଣ, ସେ କଥା ନ କହିବା ଭଲ। ସେଇଥିପାଇଁ ବୁଢ଼ୀ ସାଧବାଣୀ ତା ନାଁ ଦେଇଥିଲା ସୁନାଫୁଲ। ସତକୁ ସତ ସେ ସୁନା ସାଙ୍ଗରେ ସମାନ। ବାପ, ମା, ଭାଇ, ଭାଉଜ ତାକୁ ଭାରି ଗେହ୍ଲା କରନ୍ତି। ଏମିତି ଏମିତି ସୁନାଫୁଲକୁ 15 ପୁରି 16 ଚାଲିଲା। ଦିନକର କଥା, ଦିନେ ସୁନାଫୁଲ ତା ଭାଉଜମାନଙ୍କ ସାଥିରେ ନଈକୁ ଗାଧେଇ ଯାଇଥାଏ। ନଈରେ କାଚ କେନ୍ଦୁ ପରି ପାଣି। ଦାନ୍ତ ଘଷୁ ଘଷୁ, ସୁନା ଦେହକୁ ରଙ୍ଗ ପଣତରେ ମାଜୁ ମାଜୁ ଆଉ ଝଡ଼ା ପଣତରେ 12 ହାତ ଲମ୍ବା ଓଦା ବାଳକୁ ଝାଡ଼ୁ ଝାଡ଼ୁ, ଏତିକି ବେଳେ ସାନ ଭାଉଜ ଲବଙ୍ଗଲତା ଥିଲା ଥିଲା କହିଲା, ଆଗୋ ମୁକୁତା ଝରା ଦୁଃଖ ପାସରା, ନାଁଟା ଯେମିତି ସୁନାଫୁଲ, ରୂପରେ ସେମିତି ସୁନାଫୁଲ ପରି ଦାଉ ଦାଉ ହେଇ ଝଟକୁଚ। ଏମିତି ଯଦି ସତକୁ ସତ ଗୋଟିଏ ସୁନା ଫୁଲ ହେଇଯାଆନ୍ତ ନା, ଆମେ ସାତ ଯା ତମକୁ ଦିନ ରାତି ଖୋସାରେ ଖୋସି ବୁଲନ୍ତୁ। ସେତେବେଳକୁ ସୁନାଫୁଲ ଗାଧେଇ ସାରି କଳା ଘୁମର ପାଟ ବଦଳଉଥିଲା। ସେ କହିଲା, ଯା ମ, ଏଇ କଥା, ମତେ ମାଟି ଖୋଳି ପୋତି ପକଉନ, ସୁନା ଗଛ ହେଇ ସୁନା ଫୁଲରେ ଭରିଯିବି, ଆଉ ତମେମାନେ ମନ ଇଚ୍ଛା ତୋଳି ନେଇ ଗଭାରେ ଖୋସିବ। ତା କଥା ଶୁଣି ସାତ ଭାଉଜ ଯାକ ଜିଭ କାମୁଡ଼ି ପକେଇଲେ। ଆମେ ତମକୁ ମାଟି ଖୋଳି ପୋତି ଦବୁ? ଆମକୁ ତମ ଭାଇମାନେ ଜିଅନ୍ତା ରଖିବେଟି? ଉପରେ କଣ୍ଟା ତଳେ କଣ୍ଟା ଦେଇ ସେମାନେ ଆମକୁ ବି ପୋତି ପକେଇବେ। ସୁନାଫୁଲ ଫିକ୍ କିନା ହସି ଦେଇ କହିଲା, କାହିଁକି, ମୁଁ କ'ଣ ମରିଯିବି କି ତମେ ଭାବୁଛ? ତମେ ଯେତେବେଳେ ସୁନାଫୁଲ ଉଠି ଆସ ବୋଲି କହିବ, ମୁଁ ପରା ପୁଣି ଉଠି ଆସିବି। ସୁନା ନଣନ୍ଦର ଏ କଥା ଶୁଣି ସାତ ଭାଉଜ ଯାକ ଖୁସି ହେଲେ। ସେଇଦିନ ଘରକୁ ଫେରି ସେମାନେ ସୁନା ଫୁଲକୁ ଗାତ ଖୋଳି ପୋତି ପକେଇଲେ। ଗଛ ଉଠିବ ବୋଲି ଭାବି ତା ଉପରେ ପାଣି ଢାଳିଲେ। ଆଶ୍ଚର୍ଯ୍ୟର କଥା, ସେଥିରୁ ସୁନା ଗଜା ବାହାରି ସୁନା ଗଛ ଉଠିଲା। ଦେଖୁ ଦେଖୁ ସେ ଗଛରେ ଲଦି ହେଇ ପଡ଼ିଲା ସୁନା ଫୁଲଟି ମାନ। ଆହା, କି ଉଜ୍ଜଳ ଚକଚକ ସେ ଫୁଲ! ମନ ସରାଗରେ ଭାଉଜମାନେ ଯେତେ ଇଚ୍ଛା ସେତେ ସୁନା ଫୁଲ ତୋଳି ଗଭା ସଜେଇଲେ। ଡାକିଲା, ଉଠ ଗୋ ସୁନା ଫୁଲ। ସାଙ୍ଗେ ସାଙ୍ଗେ ସୁନା ଫୁଲ ଉଠି ଆସିଲା। ଦିନକର କଥା, ସାତ ଭାଉଜ ଯାକ ସୁନା ଫୁଲ ଖୋସି ନଈକୁ ଗାଧେଇ ଯାଉଥାନ୍ତି। ଏତିକି ବେଳେ ମଝିଆଣୀ ବୋହୂ କନକଲତାର ବେଣୀରୁ ସୁନା ଫୁଲଟିଏ ଖସି ତା ଅଜଣାରେ ତଳେ ପଡ଼ିଗଲା। ଯୋଗକୁ ଏତିକି ବେଳକୁ ସେ ଦେଶର ରାଜା ସେଇ ବାଟେ ପାରିଧିରୁ ଫେରୁଥିଲେ। ସୁନା ଫୁଲଟି ଉପରେ ଯେମିତି ତାଙ୍କର ନଜର ପଡ଼ିଛି, ସେ ସାଙ୍ଗେ ସାଙ୍ଗେ ଘୋଡ଼ାରୁ ଓହ୍ଲେଇ ପଡ଼ି ଫୁଲଟିକୁ ତଳୁ ଗୋଟେଇ ନେଲେ। ନନ୍ଦନ ପାରିଜାତରୁ ବଳି ଏ ସୁନା ଫୁଲ। ତାକୁ ପାଇ ରାଜାଙ୍କର ଯେମିତି ଆହୁରି ସୁନା ଫୁଲ ପାଇବା ପାଇଁ ଇଚ୍ଛା ହେଲା। ରାଜା ଭାବିଲେ, ଏ ଫୁଲ ପାଖରେ ତ ତାଙ୍କର ରାଜଭୋଗ, ରାଜଛତ୍ର, ହାତୀ ଘୋଡ଼ା, ପାଟରାଣୀ ସବୁ କିଛି ତୁଚ୍ଛ। ତେବେ ଏ ଫୁଲ ସେ ପାଇବେ କୋଉଠୁ? ଦରବାରକୁ ଫେରି କଳିଙ୍ଗ ରାଜ୍ୟର ଯିଏ ସବୁଠୁ ବଡ଼ ସାଧବ, ରାଜା ତାକୁ ଡକେଇ ପଠେଇଲେ। ସାଧବ ତ ସାତ ସମୁଦ୍ର ତେର ନଈ ପାର ହେଇ ବାଲିଦ୍ୱୀପ, ଶାକଦ୍ୱୀପ, ଲଙ୍କାଦ୍ୱୀପ, ବ୍ରୋଞ୍ଚ ଦ୍ୱୀପ ଚାରିଆଡ଼େ ବୁଲିଛି। ସିଏ ଜାଣିଥିବ ଏ ସୁନା ଫୁଲ କୋଉଠି ମିଳିବ। କେତେ ଥର କେତେ କେତେ ଦୁର୍ଲଭ ପଦାର୍ଥ ଆଣି ରାଜାଙ୍କୁ ଦେଇଛି। ରୂପାର ଚାନ୍ଦୁଆ, ସୁନାର ହାତୀ, ଗଜମୁକୁତାର ମାଳା, ମଣିମୁକୁତାର ଝରା, ରତ୍ନ ଖଡ଼ୁ, ମରକତ, କଙ୍କଣ ସବୁ ଦେଇଛି। ଆଉ ଆଜି ଏ ସୁନା ଫୁଲଟା ସେ ଆଣି ଦେଇପାରିବନି? ଡାକରା ପାଇ ସାଙ୍ଗେ ସାଙ୍ଗେ ସାଧବ ବୁଢ଼ା ଆସି ହାଜର ହେଇଗଲା। ରାଜା ତାକୁ ସୁନା ଫୁଲଟି ଦେଖେଇ କହିଲେ, ମୋର ଏଇଭଳି ସୁନା ଫୁଲ ଆଉ କେତୋଟି ଦରକାର, 7 ଦିନ ଭିତରେ ଆଣିଦିଅ, ନହେଲେ ରାଜା ଘର କଟୁରୀରେ ତମର ମୁଣ୍ଡ କଟାଯିବ। ଏଥର ସାଧବ ବୁଢ଼ା ବିଚରା ବଡ଼ ଭାଳେଣିରେ ପଡ଼ିଲା। ତାକୁ ନିଦ ହେଲାନି କି ଭୋକ ହେଲାନି। ସାଧବ କାହାକୁ କିଛି ନ କହି ମନ ମାରି ରହିଲା। ଏମିତି ଏମିତି 6 ଦିନ ବିତିଗଲାଣି।
ରାତି ପାହିଲେ 7 ଦିନ। ବାପାଙ୍କର ଏ ଅବସ୍ଥା ଦେଖି ସୁନାଫୁଲ ଆସି ପଚାରିଲା, କହିଲା, ବାପା, ତମର କ'ଣ ହେଇଛି? କାହିଁକି ଏମିତି 6-7 ଦିନ ହବ ମନ ମାରି ବସିଛ? ସାଧବ ବୁଢ଼ା ସବୁ କଥା ସୁନାଫୁଲକୁ ବୁଝେଇ କହିଲା। ସୁନାଫୁଲ ନ ଦେଲେ ମୁଣ୍ଡ କାଟ ହବ ବୋଲି ରାଜା ଆଦେଶ ଦେଇଛନ୍ତି। ସୁନାଫୁଲ କହିଲା, ଏଇ ଛୋଟିଆ କଥା ପାଇଁ ତମେ ମନ ମାରି ବସିଛ, ଆଉ ରାଜା ତମକୁ ମୃତ୍ୟୁଦଣ୍ଡ ଦେବେ? ମତେ ତମେ ମାଟିରେ ପୋତି ଦିଅ, ମୁଁ କାଲି ସକାଳକୁ ସୁନା ଗଛ ହେଇ 100 ଫୁଲ କ'ଣ, 100 ଭାର ଫୁଲ ବି ତମକୁ ଦେବି, ଆଉ ତମେ ନେଇ ରାଜାଙ୍କୁ ଦବ। ସୁନାଫୁଲର କହିବା ଅନୁସାରେ ସାଧବ ବୁଢ଼ା ସେଇଆ ହିଁ କଲା। ତା ପରଦିନ ସତକୁ ସତ ଗଛକ ସାରା ସୁନାଫୁଲ। ସାଧବ ବୁଢ଼ା 100 ସୁନାଫୁଲ ତୋଳି ସାରି ଡାକିଲା, ଉଠ ଗୋ ସୁନାଫୁଲ। ସାଙ୍ଗେ ସାଙ୍ଗେ ସୁନାଫୁଲ ଉଠି ଆସିଲା। ଏହାପରେ ସାଧବ 100 ଫୁଲ ନେଇ ରାଜାଙ୍କୁ ଦେଲା। ରାଜା ସୁନାଫୁଲ ପାଇ ଖୁସି ହେଇ ସାଧବକୁ କହିଲେ, ସାଧବ, ତମେ ତମ ଝିଅ ସୁନାଫୁଲକୁ ମୋତେ ସମର୍ପି ଦିଅ। ତମ ଝିଅ ରାଜରାଣୀ ହେଇ ରହିବ, ଆଉ ସବୁଦିନ ଏମିତି ଝଟକୁଥିବ। ମୁଁ ସବୁଦିନ ଖୁସିରେ ଦେଖୁଥିବି ଆଉ ସୁନାଫୁଲର ଗୁଣଗାନ କରୁଥିବି। ଏ କଥାରେ ସାଧବ ରାଜି ହେଲା। ତାପରେ ବାଜି ଉଠିଲା ମଙ୍ଗଳ ଶଙ୍ଖ। ଢୋଲ, ମହୁରୀ, ତେଲିଙ୍ଗି ବାଜା ଆଉ ହୁଳହୁଳି ଧ୍ୱନିରେ ଚାରି ଦିଗ କମ୍ପି ଉଠିଲା। ତାରି ଭିତରେ ରାଜାଙ୍କ ସାଥିରେ ସୁନାଫୁଲର ବାହାଘର ହେଇଗଲା। ସୁନାଫୁଲ ଏଥର ରାଣୀ ହେଇ ସୁନା ସବାରିରେ ବସି ଆସିଲା ରାଜନଅରକୁ। ତାର ଯୋଉ ଆଖି ଝଲସା ତ୍ରିପୁର ମୋହିନୀ ରୂପ, ସେ ରୂପର ଚନ୍ଦ୍ର ଉଦିଆରେ ଯେମିତି ରାଜ ଉଆସ ଚମକି ଉଠୁଥିଲା। ନୂଆ ରାଣୀ ସୁନାଫୁଲଙ୍କ ତୁଳନାରେ ରାଜାଙ୍କର ପାଟରାଣୀ ବି ଦେଖିବାକୁ ଏତେ ସୁନ୍ଦର ନଥିଲେ। ସୁନାଫୁଲକୁ ଦେଖି ତାଙ୍କ ମନରେ ଭାରି ଈର୍ଷା ହେଲା। ସେ ତାକୁ ମନ ଭିତରେ ଦେଖି ସହି ପାରୁନଥାନ୍ତି କି ରାଜାଙ୍କ ଡରରେ ମୁହଁ ଉପରେ କିଛି କହିପାରୁନଥାନ୍ତି। ଦିନକର କଥା, ବଡ଼ରାଣୀ ଆଉ ସୁନାଫୁଲ ଦୁହେଁ ସ୍ନାନ ସାରି ସାଙ୍ଗ ହେଇ ଉଆସକୁ ଫେରୁଥାନ୍ତି। ଏହି ସମୟରେ ବାଟରେ ସୁଗଭୀର କୂଅଟିଏ ପଡ଼ିଲା। ତାକୁ ଦେଖିଯିବା ଲାଗି ବଡ଼ରାଣୀ ସୁନାଫୁଲକୁ କହିଲେ। ସୁନାଫୁଲ ବା ଏତେ ଛନ୍ଦ କପଟ କୁଆଡ଼ୁ ବୁଝିବ? ସେ ଯେମିତି କୂଅ ପାଖକୁ ଯାଇଛି, ବଡ଼ରାଣୀ ତାକୁ ପଛରୁ କୂଅ ଭିତରକୁ ଠେଲିଦେଲେ ଆଉ କହିଲେ, ଯା ଲୋ ପୋଡ଼ା ମୁହିଁ, ସେଇ କୂଅ ଭିତରେ ଏବେ ସୁନାଫୁଲ ହେଇ ଫୁଟୁଥା, ତୋ ମୁହଁରେ ତୋ ରୂପରେ ନିଆଁ ପଡ଼ୁ। ରାଜା ଏଣେ ସାନରାଣୀକୁ ଉଆସରେ ନ ଦେଖି ବଡ଼ ମନ ଦୁଃଖ କଲେ। କୁଆଡ଼େ ଗଲା ବୋଲି ଚାରିଆଡ଼େ ଖୋଜା ପଡ଼ିଲା, ହେଲେ ସୁନାଫୁଲର ଖବର ମିଳିଲାନି। ଦିନେ ରାଜାଙ୍କର ମାଳି ଦେଖିଲା କୂଅ ଭିତରୁ ସୁନା ଗଛଟିଏ ପଦାକୁ ମୁହଁ କାଢ଼ିଛି। ତା ଦେହରେ ଲଦି ହେଇଛି ଅସୁମାରୀ ସୁନାଫୁଲ। ସେ ସେଥିରୁ କେତୋଟି ଫୁଲ ତୋଳି ନେଇ ରାଜାଙ୍କ ପାଖରେ ପହଞ୍ଚିଲା ଆଉ ସବୁ କଥା କହିଲା। ରାଜା ଆସି ଦେଖିଲେ କଥାଟି ସତ। କୂଅ ଭିତରୁ ସୁନାଫୁଲର ଡାଳଟିଏ ଆଣି ସେ ଉଆସରେ ପୋତିଦେଲେ ଆଉ ତାପରେ କହିଲେ, ଉଠ ଗୋ ସୁନାଫୁଲ, ସପନ ଭାଙ୍ଗ। ରାଜାଙ୍କ ପାଟିରୁ କଥା ସରିଛି କି ନାହିଁ, ସେ ଗଛ ଭିତରୁ ସ୍ୱଦେହରେ ହସି ହସି ବାହାରି ଆସିଲା ସୁନାଫୁଲ। ରାଜା ଖୁସି ହେଇ ସୁନାଫୁଲକୁ ଉଆସକୁ ନେଇଗଲେ। ସୁନାଫୁଲ ଠାରୁ ବଡ଼ରାଣୀଙ୍କ ବିଷୟରେ ସବୁ କଥା ଶୁଣି ରାଜା ବହୁତ ରାଗିଗଲେ। ସାଙ୍ଗେ ସାଙ୍ଗେ ଆଦେଶ ଦେଲେ, ବଡ଼ରାଣୀର ନାକ କାଟି ମୁଣ୍ଡକୁ ଲଣ୍ଡା କରି ତାକୁ ଘୋଡ଼ାଶାଳରେ ଲଣ୍ଡି ପୋଛାଅ। ଅନ୍ୟକୁ ଆଘାତ ଦେଲେ ଯେ କେତେ କଷ୍ଟ ହୁଏ, ସେ କଥା ଏବେ ସେ ନିଜେ ବୁଝୁ। ଏତିକି ବେଳେ ସୁନାଫୁଲ ରାଜାଙ୍କର ହାତ ଧରି କହିଲେ, ନା ମଣିମା, ମୋର ଗୋଟିଏ ଅନୁରୋଧ ରଖନ୍ତୁ। ବଡ଼ରାଣୀଙ୍କୁ ଏମିତି ଦଣ୍ଡ ନୁହେଁ, ଆଉ ଗୋଟିଏ ଦଣ୍ଡ ମିଳୁ। ସେ ଦଣ୍ଡର ନାଁ ହେଉଛି କ୍ଷମା। ଭଲ ପାଇବା, ପ୍ରେମ ଆଉ କ୍ଷମାଠାରୁ ବଳି ଆଉ କୌଣସି ବଡ଼ ଦଣ୍ଡ ଏ ଦୁନିଆରେ ନାହିଁ। ଦେଖିବ, ସେଇ କ୍ଷମା ବଳରେ ଅପାଙ୍କର ଏ ଗୁଣ ବଦଳି ଯାଇ ସବୁ ସୁଗୁଣ ଉଛୁଳି ଉଠିବ। ସୁନାଫୁଲର କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହେଲେ। ସୁନାଫୁଲ ପୁଣି କହିଲା, ହଁ ମଣିମା, ମୋର ଏକା ଏକା ସୁଖ ଦରକାର ନାହିଁ, ତା ସହିତ ମୋର ଭଉଣୀଟିଏ ବି ଦରକାର। ଏ କଥା ଶୁଣି ରାଜା ଆଶ୍ଚର୍ଯ୍ୟ ଆଉ ଆନନ୍ଦରେ ସୁନାଫୁଲର ଆଖିକୁ ଚାହିଁଲେ। ସତେ ଯେମିତି ସେ ଆଖିରେ କେତେ କଥା ଲେଖା ହେଇଛି, ସ୍ନେହ, ପ୍ରେମ, ଭଲ ପାଇବା, ତ୍ୟାଗ, ଦୟା, କ୍ଷମା, ଅନେକ କିଛି। ରାଜା ମୁହଁ ଖୋଲି କହିଲେ, ସତରେ ସୁନାଫୁଲ, ମୁଁ ରାଜା ସତ, କିନ୍ତୁ ତମଠାରୁ ମୋର ଅନେକ କଥା ଶିଖିବାର ଅଛି।
ତମେ ଯେମିତି ପରକୁ ଆପଣାର କରି ଶିଖିଛ, ମୁଁ ସେମିତି ସମସ୍ତଙ୍କୁ ଆଜିଠାରୁ ଆପଣାର କରିବା ଶିଖିବି। ଏହାପରେ ରାଜା ବଡ଼ରାଣୀଙ୍କୁ କ୍ଷମା ଦେଲେ। ଆଉ ସତକୁ ସତ ସେଇଦିନଠାରୁ ବଡ଼ରାଣୀଙ୍କ ସ୍ୱଭାବ ବି ବଦଳିଗଲା। ଏବେ ବଡ଼ରାଣୀ ଆଉ ସୁନାଫୁଲ ଏକା ମା ପେଟର ଦି ଭଉଣୀ ପରି ଚଳିଲେ। ରାଜା ଦୁଇ ରାଣୀଙ୍କୁ ନେଇ ଖୁସିରେ ରାଇଜ ପାଳିଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।
ଜୟ ଜଗନ୍ନାଥ।